ସମସ୍ତଙ୍କୁ ହର ହର ମହାଦେବ, ଜୟ ମାତାଜୀ। ଆଜି ଆମେ ଏକ ମହାନ ସ୍ତୋତ୍ରର ପାଠ କରିବା, ଯାହାକୁ ଆଦି ଶଙ୍କରାଚାର୍ଯ୍ୟ ରଚନା କରିଥିଲେ ଓ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହି ମହାନ ସ୍ତୋତ୍ରର ନାମ ଭବାନୀ ଅଷ୍ଟକମ୍। ଏହି ନିର୍ଦ୍ଦୋଷ ସ୍ତୋତ୍ରର ପାଠ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆମେ ଯେକୌଣସି ତଥ୍ୟ ଉପସ୍ଥାପନ କରିବୁ, ସର୍ବପ୍ରଥମେ ଆପଣଙ୍କ ନିକଟରେ ତାହା ପହଞ୍ଚି ପାରିବ। କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମାତାଜୀ ଲେଖିବାକୁ ଆଦୌ ଭୁଲିବେ ନାହିଁ। ତ ଆସନ୍ତୁ ଏ ମହାନ ସ୍ତୋତ୍ରର ପାଠ ଆରମ୍ଭ କରିବା। ଏଠାରେ ଆମେ ଏହି ମହାନ ସ୍ତୋତ୍ରର ପାଠ ସହିତ ପ୍ରତ୍ୟେକ ସ୍ତୋତ୍ରର ଅର୍ଥ ମଧ୍ୟ ଆଲୋଚନା କରିବା ଓ ମା ଆଦିଶକ୍ତି ଜଗଦମ୍ବାଙ୍କ କୃପା ପ୍ରାପ୍ତି ନିମନ୍ତେ ତାଙ୍କୁ ପ୍ରାର୍ଥନା କରିବା। ଆସନ୍ତୁ ମା ଭଗବତୀଙ୍କ ଭକ୍ତିରେ ନିଜକୁ ପୂର୍ଣ୍ଣ ସମର୍ପଣ କରି ତାଙ୍କରି ପ୍ରେମରେ ନିଜକୁ ହଜାଇ ଦେବା।
ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମ ଏବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଅର୍ଥାତ୍ ହେ ଭବାନୀ, ପିତା, ମାତା, ଭାଇ, ଦାତା, ପୁତ୍ର, ପୁତ୍ରୀ, ଭୃତ୍ୟ, ସ୍ୱାମୀ, ସ୍ତ୍ରୀ, ବିଦ୍ୟା ଓ ବୃତ୍ତି ଏହା ମଧ୍ୟରୁ କେହି ମୋର ନୁହନ୍ତି। ହେ ଦେବୀ, ତୁମେ ହିଁ ମୋର ଗତି ଓ ତୁମେ ହିଁ ମୋର ଗତି।
ଭବାଧାବପାରେ ମହାଦୁଃଖ ଭୀରୁ ପପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତଃ କୁସଂସାର ପାଶ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଅର୍ଥାତ୍ ମୁଁ ଅପାର ଭବସାଗରରେ ପଡ଼ି ରହିଛି, ମହାନ ଦୁଃଖରେ ଭୟଭୀତ ହୋଇଛି, କାମୀ, ଲୋଭୀ, ମତଲବୀ ତଥା ଘୃଣ୍ୟଯୋଗ୍ୟ ସଂସାର ବନ୍ଧନରେ ବନ୍ଧା ହୋଇଛି। ହେ ଭବାନୀ, ଏବେ ତୁମେ ହିଁ ମୋର ଏକମାତ୍ର ଗତି ଅଟ।
ନ ଜାନାମି ଦାନଂ ନ ଚ ଧ୍ୟାନଯୋଗಂ ନ ଜାନାମି ତନ୍ତ୍ରं ନ ଚ ସ୍ତୋତ୍ରମନ୍ତ୍ରं ନ ଜାନାମି ପୂଜାं ନ ଚ ନ୍ୟାସଯୋଗं ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଅର୍ଥାତ୍ ହେ ଦେବୀ, ମୁଁ ଦାନ ଦେବା ଜାଣିନି ଓ ଧ୍ୟାନ ମାର୍ଗ ମୋତେ ଜଣା ନାହିଁ। ତନ୍ତ୍ର ଓ ସ୍ତୋତ୍ର ମନ୍ତ୍ରର ଜ୍ଞାନ ମଧ୍ୟ ମୋର ନାହିଁ। ପୂଜା ତଥା ନ୍ୟାସ ଆଦି କ୍ରିୟାରେ ତ ମୁଁ ଏକଦମ ଅନଭିଜ୍ଞ ଅଟେ। ଏବେ ଏକମାତ୍ର ତୁମେ ମୋର ଗତି ଅଟ।
ନ ଜାନାମି ପୁଣ୍ୟं ନ ଜାନାମି ତୀର୍ଥं ନ ଜାନାମି ମୁକ୍ତିं ଲୟं ବା କଦାଚିत् ନ ଜାନାମି ଭକ୍ତିं ବ୍ରतं ବାପି ମାତଃ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ମୁଁ ପୁଣ୍ୟ ଜାଣିନି, ତୀର୍ଥ ଜାଣିନି, ମୋତେ ମୁକ୍ତି ଜଣା ନାହିଁ ବା ଲୟ ଜଣା ନାହିଁ। ହେ ମାତା, ଭକ୍ତି ଓ ବ୍ରତର ଜ୍ଞାନ ମୋର ନାହିଁ। ହେ ଭବାନୀ, ଏବେ ତୁମେ କେବଳ ମୋର ସହାୟ ଅଟ।
କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସଃ କୁଳାଚାରହୀନଃ କଦାଚାରଲୀନଃ କୁଦୃଷ୍ଟିଃ କୁବାକ୍ୟ ପ୍ରବନ୍ଧ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ମୁଁ କୁକର୍ମୀ, କୁସଙ୍ଗରେ ରହିଛି, ଦୁର୍ବୁଦ୍ଧିଯୁକ୍ତ, ଦୁଷ୍ଟ ଦାସ, କୁଳଚିତ, ସଦାଚାର ରହିତ, ଦୁରାଚାର ପରାୟଣ, କୁତ୍ସିତ ଦୃଷ୍ଟି ରଖିବା ଲୋକ ଏବଂ ସର୍ବଦା ଦୁର୍ବଚନ ବୋଲିବା ବ୍ୟକ୍ତି ଅଟେ। ହେ ଭବାନୀ, ମୋ ପରି ଅଧମର ତୁମେ ଏକମାତ୍ର ଗତି ଅଟ।
ପ୍ରଜେଶं ରମେଶं ମହେଶं ସୁରେଶं ଦିନେଶं ନିଶୀଥେଶ୍ୱରं ବା କଦାଚିत् ନ ଜାନାମି ଚାନ୍ୟत् ସଦାହं ଶରଣ୍ୟେ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ମୁଁ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ରମା ତଥା ଅନ୍ୟ କୌଣସି ଦେବତାଙ୍କୁ ଜାଣେ ନାହିଁ। ହେ ଶରଣ ଦାନକାରୀ ଭବାନୀ, ତୁମେ ମୋର ଏକମାତ୍ର ଗତି ଅଟ।
ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁमध्ये ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ହେ ଶରଣ୍ୟୀ, ତୁମେ ବିବାଦ, ବିଷାଦ, ପ୍ରମାଦ, ପ୍ରବାସ, ଜଳ, ଅନଳ, ପର୍ବତ, ବନ ତଥା ଶତ୍ରୁଙ୍କ ମଧ୍ୟରେ ସର୍ବଦା ମୋର ରକ୍ଷା କର। ହେ ଭବାନୀ, ଏକମାତ୍ର ତୁମେ ମୋର ଗତି ଅଟ।
ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତ ମହାକ୍ଷୀଣ ଦୀନଃ ସଦା ଜାଡ଼୍ୟବକ୍ତ୍ରଃ ବିପତ୍ତौ ପ୍ରବିଷ୍ଟଃ ପ୍ରଣଷ୍ଟ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ହେ ଭବାନୀ, ମୁଁ ସବୁବେଳେ ଅନାଥ, ଦରିଦ୍ର, ଜରାଜୀର୍ଣ୍ଣ, ରୋଗୀ, ଅତ୍ୟନ୍ତ ଦୁର୍ବଳ, ଦୀନ, ମୂକ, ବିପଦଗ୍ରସ୍ତ ଓ ନଷ୍ଟ ଅଟେ। ଏବେ ତୁମେ ଏକମାତ୍ର ମୋର ଗତି ଅଟ। ପ୍ରତ୍ୟେକ ଦିନ ଏହି ସ୍ତୋତ୍ରକୁ ପାଠ କରିବା ଦ୍ୱାରା ମାଙ୍କର ଅସୀମ କୃପା ମିଳେ। ଏହି ସ୍ତୋତ୍ରକୁ ପାଠ କରିବା ଦ୍ୱାରା ସମସ୍ତ ପାପ କ୍ଷୟ ହୁଏ ଏବଂ ମା ଭଗବତୀଙ୍କର ପୂର୍ଣ୍ଣ କୃପା ପ୍ରାପ୍ତ ହୁଏ।